Hello guys, welcome to my YouTube channel FJR Medal. ହଠାତ୍ ଏମିତି ମନେ ପଡ଼ିଗଲା ଆମ ଗାଁ ନଦୀ ପାଖରେ ଥିବା ଚିଙ୍ଗୁଡ଼ି ଘେରି ବୁଲି ଦେଖିବାକୁ, କେମିତି କ'ଣ ସବୁ ଚିଙ୍ଗୁଡ଼ି ଚାଷ ଚାଲିଛି। ଆମର ଏହା ଭିତରକନିକା ଅଭୟାରଣ୍ୟ ଅଞ୍ଚଳରେ ଅବସ୍ଥିତ।
ମୁଁ ବି ଏଠାକାର ସ୍ଥାନୀୟ ବାସିନ୍ଦା, ଆଉ ସ୍ଥାନୀୟ ବାସିନ୍ଦା ହେଇଥିବାରୁ ମୁଁ ବି ନିଜକୁ ବହୁତ ଗର୍ବ ଅନୁଭବ କରେ।
ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏହି ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମର ଏହି ଭିତରକନିକା ବହୁ ଦେଶ ବିଦେଶରେ ମଧ୍ୟ ପରିଚିତ। ଆସନ୍ତୁ, ମୋ ସହିତ କିଛି ସମୟ ଚିଙ୍ଗୁଡ଼ି ଘେରିରେ ବିତାଇବା। ଆମର ଏଠି ବହୁ ସଂଖ୍ୟକ ଚିଙ୍ଗୁଡ଼ି ଚାଷୀ ମଧ୍ୟ ଅଛନ୍ତି। ଚାଲନ୍ତୁ ଦେଖିବା ଏଠାକାର ଚିଙ୍ଗୁଡ଼ି ଘେରି କେମିତି କ'ଣ ଚାଷ ଚାଲିଛି। ଆମେ ମଧ୍ୟ କିଛି ଚିଙ୍ଗୁଡ଼ି ଆଣିବା ଘରକୁ ଖାଇବା ପାଇଁ। ହେଲେ ଏଠାକାର ପରିବେଶ ମୋତେ ବହୁତ କଷ୍ଟ ଦେଲା, କାହିଁକିନା ଏଠିକି ଯେଉଁ ଚାଷୀ ଭାଇ ଚିଙ୍ଗୁଡ଼ି ଚାଷ କରିଥିଲେ, କୌଣସି କାରଣବଶତଃ ଚିଙ୍ଗୁଡ଼ି ନଷ୍ଟ ହେବାକୁ ଲାଗିଛନ୍ତି। ପ୍ରାୟ 5 କ୍ୱିଣ୍ଟାଲ ଭଳି ଚିଙ୍ଗୁଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ସେ ଏହିସବୁ ପଲିଥିନ୍ ବ୍ୟାଗରେ ଭରିକି ରଖୁଛନ୍ତି। ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ପୂର୍ବରୁ ଏ ମାଛ ଗୁଡ଼ିକୁ ନେଇ ନିକଟସ୍ଥ ମାଛ ଦୋକାନରେ ବିକ୍ରୟ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ସ୍ଥାନୀୟ ଦୋକାନୀଙ୍କ ଠାରୁ ତାଙ୍କୁ ଉପଯୁକ୍ତ ମୂଲ୍ୟ ମିଳିପାରିବ ନାହିଁ। ଆସନ୍ତୁ ଦେଖିବା ନଷ୍ଟ ହୋଇଯାଇଥିବା ମାଛ ଗୁଡ଼ିକୁ କେମିତି କ'ଣ ଉଦ୍ଧାର କରୁଛନ୍ତି। ଅଧିକରୁ ଅଧିକ ମାଛ ଯେମିତି ନଷ୍ଟ ହୋଇନଯିବେ, ସେଥିପାଇଁ ଏଠି ମେସିନ୍ ସାହାଯ୍ୟରେ ଏରିଏସନର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପାଣିରେ ଅକ୍ସିଜେନର ମାତ୍ରା କମି ନ ରୁହେ। ଆମେ ସମସ୍ତେ ଘରେ ଆରାମରେ ଶୋଉଥିବା ବେଳେ ଦେଖନ୍ତୁ ଚାଷୀ ଭାଇମାନେ କେମିତି ଏ ପୋଖରୀ ହୁଡ଼ାରେ ରାତି ବିତାଉଛନ୍ତି। ଏହି ସୋଲ ଡଙ୍ଗା ସାହାଯ୍ୟରେ ଚାଷୀ ଭାଇ ପୋଖରୀ ଭିତରେ ମାଛମାନଙ୍କୁ ଦାନା ଦେଇଥାନ୍ତି। ପୋଖରୀ ଚାରିପଟେ ବନ୍ଧା ଯାଇଥିବା ରସି ସାହାଯ୍ୟରେ ପୋଖରୀର ଆର ପଟକୁ ଯାଇଥାନ୍ତି। ଏଇ ଯେଉଁ ଦୁଇ ପଟେ ପୋଖରୀ ଭିତରକୁ ବାଉଁଶ ପୋଲ ଭଳି ପଡ଼ିଛି, ଏହା ମାଧ୍ୟମରେ ପୋଖରୀ ଭିତରକୁ ଯାଇ ଜାଲରେ କିଛି ଦାନା ଦିଆଯାଇଥାଏ। ଯାହାଦ୍ୱାରା ମାଛମାନଙ୍କର ଦାନା ଖାଇବାଠୁ ନେଇ ସବୁ ପ୍ରକାର ଆକ୍ଟିଭିଟିଜକୁ ଚାଷୀ ବୁଝିଥାଏ। ଏଠି ଦେଖନ୍ତୁ, ଆମର ଚାଷୀ ଭାଇ କେମିତି ମାଛ ସବୁ ପାଣି ଭିତରୁ ଖୋଜି ବାହାର କରୁଛନ୍ତି। ଯେଉଁ ମାଛ ସବୁ କୌଣସି କାରଣରୁ ବଞ୍ଚି ପାରୁନାହାନ୍ତି, ସେମାନଙ୍କୁ କୂଳରୁ ସାଇଁପି ଆଣୁଛନ୍ତି।
ଏବେ ଆମେ ଫେରିବା ଘରକୁ। ଆମେ ଫେରିବା ରାସ୍ତାରେ ମଧ୍ୟ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ କିଛି ପାଳିତ ପଶୁ ମଧ୍ୟ ଦେଖିବାକୁ ପାଇବା। ଏହି କେନାଲରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ମଇଁଷିମାନେ ପାଣିରେ ବୁଡ଼ି ରହିଛନ୍ତି।